ଏମିତି ବ୍ୟବସ୍ଥା କାହିଁକି କରିଛନ୍ତି? ହେଲେ ବି କରିବା ପାଇଁ ମୁଁ ବାଧ୍ୟ। ଦେଖନ୍ତୁ, କାର ଉପରେ ମୁଁ କ'ଣ କରିଛି। ଏମିତି ବ୍ୟବସ୍ଥା କାହିଁକି କରିଛି, ଆପଣମାନଙ୍କୁ କହିବି, ବାକି ଟିକେ।
ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ। ତ ସକାଳୁ ଦେଖିପାରୁଥିବେ, ମୁଁ ପୁରୀ ଛାଣିବି। ତ ରଶ୍ମିତା ଆଜି ଉପମା ଖାଇବ ବୋଲି କହୁଥିଲା। ମୁଁ କହିଲି ପୁରୀ ଛାଣିଦେବି, କାହିଁକିନା ତା ପୁରୀ ଭଲ ଲାଗେ। ତ ଚାଲନ୍ତୁ, ମୁଁ ପୁରୀର ଛାଣିବାର ଭିଡ଼ିଓ ବହୁତ ଟାଇମ୍ ଆପଣମାନଙ୍କୁ ଦେଇନି। ତ ଏତେବେଳକୁ ବି ମୋର ଅଧା ପୁରୀ ଛଣା ସରିଗଲାଣି, ବାକି ଆଉ ଅଳ୍ପ ଅଛି, ଯେଉଁଟାକି ଲାଷ୍ଟ ବେଳକୁ ଆପଣ ଏଇ ଭିଡ଼ିଓଟା ସୁଟ୍ କରିଥିଲି। ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣଙ୍କୁ ଦିନକୁ ଦିନ ଦିନକୁ ଦିନ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ହେଉଛି। ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଗୁରୁବାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ମା ଲକ୍ଷ୍ମୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା, ପ୍ରତ୍ୟେକଟି ଆକାଂକ୍ଷା ଆଉ ପ୍ରତ୍ୟେକଟି ସ୍ୱପ୍ନକୁ ଆପଣଙ୍କର ପୂରଣ କରନ୍ତୁ ଆଉ ଆପଣଙ୍କୁ ସୁନ୍ଦର ସ୍ୱପ୍ନ ଆସୁ, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଉ। ତ ଚାଲନ୍ତୁ, ଯେମିତି ୟୁଟ୍ୟୁବ୍ ବ୍ଲଗ୍ ବନେଇବା ମୋର କେବେ ଇଚ୍ଛା ନଥିଲା, ହେଲେ ଏବେ କୁହାଯାଏ ଇଏ ମୋର ଗୋଟେ ବହୁତ ସ୍ୱପ୍ନ। ତ ଏଇଆକୁ ନେଇକି ମୁଁ ବହୁତ ଆଗକୁ ଆପଣମାନଙ୍କ ଆଶୀର୍ବାଦକୁ ମୋର ଭଲ ପାଇବା ଭାବି ତ ବହୁତ ଆଗକୁ ଯିବା ପାଇଁ ଚାହେଁ। ବାକି ଚାହେଁ ସବୁବେଳେ ଆପଣମାନଙ୍କ ପାଖରେ ନମ୍ର ହେଇକି ରହିବା ପାଇଁ, ତା ସହିତ ମୋ ରିଅଲ୍ ଲାଇଫ୍କୁ ଆପଣମାନଙ୍କ ଆଗରେ ସେୟାର କରେ, ଯାହାକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଆଜି ବାର ହେଉଛି ଗୁରୁବାର। ଆଉ ଆପଣମାନେ ଗେଟଅପ୍ ଦେଖିକି ହିଁ ଜାଣିପାରୁଥିବେ କି ଆଜି ହେଉଛି ଗୁରୁବାର। ଆଉ ଫାଷ୍ଟ ଭାବିବେ, ଦିଦି ସବୁବେଳେ ୱେଲକମ୍ଟା ତାଙ୍କର ଘର ବା ରୁମ୍ରୁ କରନ୍ତୁ ବା ଘରର କୌଣସି ଗୋଟେ ଜାଗାରୁ କରନ୍ତି, କିନ୍ତୁ ଆଜି କାହିଁ ପୁରା ହରା, ପୁରା ସବୁଜ ସବୁଜ ହେଇକି କରୁଛନ୍ତି। ଆକ୍ଚୁଆଲି ମୁଁ ବାରିପଟକୁ ଆସିଛି ଦୁବ ନେବା ପାଇଁ। ଗୁରୁବାର ନା ଆଜି, ତ ମୋତେ ପୂଜା କରିବାର ଅଛି। ସକାଳୁ ଢେର ସାରା କାମ ହେଇଯାଇଛି, ସବୁ କାମ ଶେଷ। ଏବେ ସାରିକି ଗାଧେଇ ପାଧେଇକି ଆସିଲି। ତ ଠାକୁର ପୂଜା କରିବି। ଗାଧେଇବା ପରେ ଆସିକି ପୁରୀ ତରକାରୀ ବନେଇଲି। ବନେଇ ସାରିକି ତାପରେ ଯାଇକି ସିନ୍ଦୁର ହେରିକା ଲଗେଇକି ତ ଏବେ ଆସିଲି ଠାକୁର ପୂଜା କରିବି। ତ ଚାଲନ୍ତୁ, ଦୁବ ଖୋଜୁଛି, ପାଉନି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଆପଣମାନେ କନଫ୍ୟୁଜ୍ ହେବେ ଫାଷ୍ଟ କି ଦିଦି ଏମିତି ବ୍ୟବସ୍ଥା କାହିଁକି କରିଛନ୍ତି? ହେଲେ ବି କରିବା ପାଇଁ ମୁଁ ବାଧ୍ୟ। ଦେଖନ୍ତୁ, କାର ଉପରେ ମୁଁ କ'ଣ କରିଛି। ଏମିତି ବ୍ୟବସ୍ଥା କାହିଁକି କରିଛି, ଆପଣମାନଙ୍କୁ କହିବି, ବାକି ଟିକେ ଦୁବ ତୋଳି ସାରେ। ତ ଦୁବ ଖୋଜି ଖୋଜି ଆସିଛି, ସେପଟୁ ବାରିପଟୁ ଖୋଜି ଖୋଜି ଆସିଲି। ତ ଦେଖନ୍ତୁ, ମୁଁ କାର ଉପରେ କେମିତି ବ୍ୟବସ୍ଥା କରିଛି, କ'ଣ ପାଇଁ କରିଛି ସେଇଟା ବି ଆପଣମାନଙ୍କୁ କହିବି। ବାକି ଏଇଠି ବହୁତ ସାରା ଦୁବ ହେଇଛି। ତ ଦୁବରେ ମୁଁ ଟିକେ ମା ଲକ୍ଷ୍ମୀକି ପୂଜା, ଦୁବ ସବୁ ଗୁରୁବାର ତ ନିଏ, ବାକି ସବୁବେଳେ ସବୁ ଗୁରୁବାର ଆପଣମାନଙ୍କୁ ଭିଡ଼ିଓ ସେଇ ଭିଡ଼ିଓ ଦେଲେ ଆପଣମାନେ ବୋରିଂ ହେଇଯିବେ ବୋଲି ଦିଏନି। ବାକି ଆଜି ବହୁତ ଟାଇମ୍ ପରେ ଯେଉଁମାନେ ନୂଆ ସବସ୍କ୍ରାଇବର୍ ଯୋଡ଼ି ହେଇଛନ୍ତି, ସେମାନେ ବି କହିଛନ୍ତି। ତ ଚାଲନ୍ତୁ, ଦୁବ ହେଇଗଲା। ମୁଁ ଛୋଟ ଟିକିଲି ଲଗାଉଥିଲି, ବାକି ମୋର ବହୁତ ଜଣ ସବସ୍କ୍ରାଇବର୍ ଯାହାଙ୍କୁ ମୁଁ ବଡ଼ ଟିକିଲି ଲଗାଇଲେ ଭଲ ଲାଗେ, ତ ସେମାନଙ୍କର ବି ଇଚ୍ଛା ପୂରଣ କରିଦେଲି। 2 ଡେଜ୍ ହେଲାଣି ବଡ଼ ଟିକିଲି ଟିକେ ଲଗେଇ ଦେଉଛି, ଆଉ ପୁଣି 2 ଦିନ ପରେ ପୁଣି ଛୋଟ ଟିକିଲି। ତ ଏମିତି ହିଁ କରିକି ଲଗେଇବି। ସବୁ ଜିନିଷକୁ ଲଗେଇବାକୁ ପଡ଼ିବ, କାହିଁକିନା ଆପଣମାନେ ଯାହା ଚାହିଁବେ ମୋତେ ନିହାତି ସେଇଟା କରିବା ପାଇଁ ପଡ଼ିବ। ଆଉ ମୁଁ ଜାଣିଛି ଆପଣମାନେ କେବେବେଳେ ଇମ୍ପସିବଲ୍ କଥା ହିଁ ଚାହିଁବେନି। ସବୁବେଳେ ମୋର କାପାବିଲିଟି ଯେତିକି ବା ମୁଁ ଯାହା କରିପାରୁଥିବି, ସେଇ ଜିନିଷରେ ହିଁ ଆପଣମାନେ ମୋ ଠାରୁ ଏକ୍ସପେକ୍ଟେସନ୍ ରଖିବେ ଆଉ ଯାହାକି ମୁଁ ଫୁଲଫିଲ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ଏମାନଙ୍କର ସବୁ ଏଠି ମିଟିଂ ବସିଛି। ଆଉ ପୁରୀ ତରକାରୀ ମୁଁ କରିକି ଥୋଇକି ଆସୁ ଆସୁ ଇଏ ଆଗେ ଖାଇସାରିଲାଣି। ସେ ଭୋକିଲା ପିଲାଟିଏ। ତ ଚାଲନ୍ତୁ, ଏମାନେ ସବୁ ବସି ଇଲୋ ଲଙ୍ଗୁଳି ଫଙ୍ଗୁଳି ହେଇଛି କି ତାକୁ ତ ଦେଖିବ। ତା କଥା ଆପଣମାନଙ୍କୁ ତାର ପର୍ସନାଲ୍ ଭିଡ଼ିଓ ହେବ, ସିଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବହୁତ କରାଉଛି। ତ ଚାଲନ୍ତୁ, ମା ନା ପୂଜା କରିଦେଇଛନ୍ତି ଠାକୁର, ଦେଖିପାରୁଥିବେ ମା ପୂଜା କରିଦେଇଛନ୍ତି। ବାକି ମୁଁ ଲକ୍ଷ୍ମୀକି ପୂଜା କରିବି ଆଉ ଟିକେ ଝୁଣା ଦେବି, ଶାନ୍ତି ମିଳେ। ଆକ୍ଚୁଆଲି ଗୁରୁବାର ଟିକେ ଝୁଣା ଫୁଣା ବୁଲେଇ ଦେଲେ ନା ଘର ଟିକେ ଶାନ୍ତି ମିଳେ। ଏଇ ଚାଲ ସେଡ଼େ, ବ୍ରସ୍ କରି ଖାଇ ପିଇକି ବ୍ରସ୍ କରୁଛି, ଖାଇ ପିଇକି ବ୍ରସ୍ କରୁଛି କୁକୁର ଛାଡ଼େ ମୋର। ତ ଚାଲନ୍ତୁ, ମୁଁ ପୂଜା କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଦିଆସିଲିଟା କୋଉଠି ରଖିଲେ? ଏ ଠାକୁରଙ୍କର ଦିଆସିଲି କିଏ ନଉଛି? ରଶ୍ମିତା, ଆମ ଘରେ ସବୁବେଳେ ଦିଆସିଲିର ପ୍ରୋବ୍ଲେମ୍। ଯେତେ ଦିଆସିଲି ସବୁ କୁଆଡ଼େ କେଞ୍ଚା କେଞ୍ଚି କରି ନେଇକି ପଳେଇଥିବେ। ମା ଜଗନ୍ନାଥ।
ନମସ୍ତେ ମହାମାୟା ଶ୍ରୀପୀଠସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଟଙ୍କଜଃ ପଠତେ ଭକ୍ତିମାନରଃ ସର୍ବସିଦ୍ଧି ସମାପ୍ନୋତି ରାଜପ୍ରନତି ସର୍ବଦାଃ। ଏକକାଳେ ପଠ ନିତ୍ୟ ମହାପାପ ବିନାଶ, ତ୍ରିକାଳଜ ପଠ ନିତ୍ୟ ଧନ୍ୟ ଧନ୍ୟ ସମନ୍ୱିତ। ତ୍ରିକାଳଜ ପଠ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭ। ଚାଲନ୍ତୁ, ଏବେ ଠାକୁର ପୂଜା ଶେଷ। ତ ୟା ପରେ ଦେଖିପାରୁଥିବେ, ରୁଟି ତରକାରୀ ବନେଇ ଦେଇଥିଲି, ଆପଣମାନଙ୍କୁ କହିଛି। ତ ତରକାରୀ ରୁଟି କହୁଛି ପୁରୀ ଭାଇ ପାଇଁ ପଠେଇଦେଲି ନା? ଗୁଡ୍ ଗୁଡ୍ ଗାର୍ଲ। ତ ଭାଇନା ପାଇଁ ପଠେଇ ଦେଇଛି ସେ। ଏବେ ଆମେ ଖାଇବୁ। ମୋତେ ପୁରୀ ଏତେ ଭଲ ଲାଗେନି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଲୋକଙ୍କୁ ପୁରୀ ଭଲ ଲାଗିବନି। ତ ରୁଟି ଆକ୍ଚୁଆଲି କରିବି ବୋଲି ବେଲିଥିଲି, ମୁଣ୍ଡକୁ କ'ଣ ଢୁକିଲା, ରଶ୍ମିତା ଖାଇବା ପାଇଁ ମନା କଲା। କହିଲା, ମୁଁ ରୁଟି ଖାଇବାର ମୁଡ୍ ନାହିଁ ନାନୀ, ଉପମା ଖାଇବି। ମୁଁ କହିଲି, ପୁରୀ ବନେଇଦେଲେ ସେ ଖାଇବ। ତ ପୁରୀ ବନେଇଦେଲି, କାରଣ ଏବେ ସିଏ ଖାଇବାକୁ କହୁନି ନା, ମୋ କୁନି ବେବି ଖାଇବାକୁ କହୁଛି। ଦ ଲକିଆ ଚାଲନ୍ତୁ, ଖାଇଦେଉଛି, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ମୁଁ ମୋର ଭିଡ଼ିଓ ପୋଷ୍ଟ କରିକି ଆସିଗଲି ଆପଣମାନଙ୍କ ପାଇଁ। ଡାଲି ଫୁଟେଇବି। ଚାଲନ୍ତୁ, ଆପଣମାନେ ଥାଆନ୍ତୁ, ମୁଁ ଡାଲି ଫୁଟେଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହଁ ଭାଇନା, କହିଦେଇକି ଗଲେ। କ'ଣ କହିଲ? ହଁ, ORS ଦେଇକି ଯାଇଛନ୍ତି କାଲି। ରଶ୍ମିତାର କ'ଣ ଏଇଟା ମା, କୋଉ ଟୀକା ଦିଆହବ ରଶ୍ମିତାର? ଏଇଟା ରଶ୍ମିତାର କୋଉ ଟୀକା? ଚାଲନ୍ତୁ, ଫାଇନାଲି ଡାଲି ବଘାରି ଦେଲି। ଆଜିର ରୋଷେଇ ହେଲା, କାଲିଠାରୁ ମାଛ ମେଞ୍ଚେ କିଣା ହେଇଥିଲା, ଆପଣମାନେ ଦେଖିଥିବେ। ତାକୁ ଭଜା ହେଇକି ରଖା ହେଇଯାଇଛି, ସେମାନେ ସବୁ ପୁଅ ପିଲା ଖାଇଦେବେ ତାକୁ। ବାକି ଆମେ ଆଜି ଖାଲି ଡାଲମା ଆଉ ଟମାଟୋ ବଡ଼ି ପାଗ। ଶାଗ ଆକ୍ଚୁଆଲି ଆଣିଥାନ୍ତି, ଆଣିଲିନି। କ'ଣ କି ମୋତେ ଖରା ହେଇଗଲା, ଯିବା ପାଇଁ ଆଉ ଇଚ୍ଛା ହେଲାନି, ତ ଯାଇପାରିଲିନି। ତ ଚାଲନ୍ତୁ, ଏବେ ଆଜିର ଯାହା ରୋଷେଇବାସ ବେଶୀ କିଛି ନାହିଁ। ପୁଅମାନଙ୍କ, ମତଲବ ଭାଇନା, ଅନି ଭାଇ, ବାବୁ, ସେମାନେ ସବୁ ତ ଆମିଷ ଖାଇବେ। ତ ମାଛ ଭଜା ଅଛି କାଲିଠୁ, ସେମାନଙ୍କୁ ଡାଲମା ମାଛ ଭଜା ଦେଇଦେଲେ ସେ ଖାଇଦେବେ। ବାକି ଆମର ହେଲା ଖାଲି ଡାଲମାକୁ ଟମାଟୋ ଆଉ ବଡ଼ି ପାଗ, ବାସ୍ ଏହାକୁ ହିଁ ଖାଇବୁ। ଆଉ ଦହି ଫହି ଅଛି। ତ ଚାଲନ୍ତୁ, ମୁଁ ଟିକେ ମୋ ଜନ୍କୁ ଆଗେ ଖୋଇଦିଏ, କାହିଁକିନା ସେ ମୋ ଛୁଆଟା ସକାଳୁ କାହିଁକି ମନ ଭରିକି ଖାଇନି। ତାକୁ ଟିକେ ଖୋଇଦେଲେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣଙ୍କୁ ଅଜବ ଦୃଶ୍ୟ ଦେଖାଉଛି। ହଁ, ସକାଳେ ଗୋଟେ ହାତ ଲମ୍ବାଇ ଜିଭ ବାହାର କରିଦେଲା। ମୁଁ ତା ଜିଭକୁ ଭିଡ଼ିଦେଲି, କାହିଁକିନା ଆଁ କରିକି ଶୋଇଛି। ସେ ଆଁ ଭିତରେ ମାଛି ପଶିଯିବ ମଧ୍ୟ। କାମୁଡ଼ିବନି କୁନି ପୁଅ, ଏ କୁନି ପୁଅ। ତ ଏଗୁଡ଼ାଙ୍କର ଏମିତି ଭଲ ପାଇବା ଆମ ପାଇଁ। ମୁଁ ଖାଇବାକୁ ଦେଲିନି ବୋଲି ଭାତ ଖାଇଲାଣି, ମୁଣ୍ଡ ଆଣିକି ମୋର ଏଇଠି ବାଡ଼ଉଛି। ତ ଏମାନଙ୍କର ସବୁ ଅଜିବ, ଗୋଟା ଆଖି ଅନେଇଛି, ଗୋଟା ଆଖି ଫିଟେଇଛି, ଗୋଟା କଣାଟା ତ ସୋଫା ପଡ଼ିଲା ତ ଭଲ ଆଜାଦିରେ ଶୋଇ ପଡୁଛୁ। ସମସ୍ତଙ୍କୁ କହିଲି, ଠାକୁରଙ୍କୁ ତୁ କହିବୁ କିଲୋ, ଆମର ଝିଅ ହଉ, ଝିଅ ହଉ, ଝିଅ ହଉ। ଯଦି ଝିଅ ନ ହେଲା, ଖାଲି ପୁଅ ହେଲା, ତତେ ମୁଁ ରଖିବିନି। ତାକୁ ବି
ଛୋଟ ଛୋଟ ଛୁଆଟେ।
ଏଇଟା ବଢୁନି, ଏଇଟା ବଢୁନି, ଏଇଟା ବଢୁନି। ଏଇଟା ପାଇଁ ମୋତେ ଖୁଆଇବା ପାଇଁ ପଡ଼େନି, ଏଇଟା ଖାଇଦିଏ ଆରାମସେ। ଏଇଟା ବୁଦ୍ଧିଆଟା। ଦାନ୍ତ ତୋର ଏମିତି ପା ବାଡ଼େଇକି ଭାଙ୍ଗିଦେବି। ଦାନ୍ତ ତୋର ଏମିତି ବାଡ଼େଇକି ଭାଙ୍ଗିଦେବି। କାନ୍ଦୁଥିବୁ, କାନ୍ଦୁଥିବୁ, କାନ୍ଦୁ, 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 କାନ୍ଦୁ।
ଆଉ ସେ ସିଡ଼ି ତଳେ
ସେଟା ଖାଇକି ଶୋଇଛି।
ପାପା।
ଚାଲନ୍ତୁ, ଭାଇନା ଖାଇବାକୁ।
ପାପା।
ତ ଏବେ ଟାଇମ୍ ଆସିକି ହେଇଗଲାଣି 3:30। ଆଉ ସେତିକି ବେଳେ ଆପଣମାନଙ୍କ ସହିତ ଦ୍ୱିପହରେ ଯେଉଁ କଥା ହେଇଥିଲି, କରେଣ୍ଟ ଏପର୍ଯ୍ୟନ୍ତ ବି ଆସିନି। ତ ପୁଣି ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଏଠି ଭାଇନା, ମୁଁ, ବାବୁ ଏଠି ସମସ୍ତେ ତଳେ ଶୋଇଥିଲୁ। ବାବୁ ତାର ଉଠିକି ଟ୍ୟୁସନ୍ ପାଠ କରିବା ପାଇଁ ସେ କରିଦେଇକି ତା ଖୁଡ଼ି ସହିତ ଯାଇକି କଥାବାର୍ତ୍ତା, ହଁ, ହସା ହସି ହେରିକା ହେଉଛନ୍ତି। ତ ଭାଇନା ଦେଖିପାରୁଥିବେ ଶୋଇଛନ୍ତି। ତ ତାଙ୍କୁ ଉଠଉଛି, ଉଠ, ଦୋକାନ ଯିବୁ, ଦୋକାନ ଯିବୁ। କୁହନ୍ତୁ ରହ, ଆଉ ଟିକେ ଶୋଇପଡ଼େ। ପୁଣି ମୋତେ କୁହନ୍ତୁ ଗୀତ ବୋଲୁନୁ। ତ ଗୀତ ବୋଲିବି? ହଁ, କକିଳା ସ୍ୱରରେ ଗାଉଛି, ରହ। ତ ଚାଲନ୍ତୁ, ଆପଣମାନେ ଗୀତ ଶୁଣନ୍ତୁ, ଭାଇନାଙ୍କ ପାଇଁ କେଉଁ ଗୀତ ଗାଉଛି। ତ କେଉଁ ଗୀତ ଶୁଣିବ? ଯେଉଁ ଗୀତ ହେଲେ ଚଳିବ ଟି? ଆଁ?
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଛୁ ମତେ ତୁ। ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ। ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ଆସିଲୁ ଯଦି ଯିବୁନି ଚାଲି, ମୋ ପାଖେ ପାଖେ ରହିଥା, ମତେ ମାଛ ଧରି ଦଉଥା, ମାଛ ଧରି ଦଉଥା। ଭାବିଥିଲି ରୋମାଣ୍ଟିକ ଗୀତ ଗାଇବି। ଉଠା ଗୀତ ବୋଲେ ତ ଗୀତ ଆପଣମାନେ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ, ତାଙ୍କ ପାଖରେ ବସିଲେ ତାଙ୍କ ସହିତ ଥଟ୍ଟାରେ ଲାଗିଗଲେ କେତେ କଥା କହିବି। ତେଣୁ ଭାଇନା ଶୋଇଥିଲେ, ମୋର ପାର୍ସଲ ବି ଗୋଟେ ଆସିଲା।